ନଦୀଟା ଦେଖିବାକୁ କି ଭଳିଆ?
ବାସ୍।
ଆପଣ ମାନଙ୍କର କବି କିଏ?
କିଏ?
ନା ଦିବ୍ୟଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ।
ବୈଷ୍ଣବଚରଣ ପ୍ରଧାନ।
ଗୋଟେ ସୁନ୍ଦର ପଦ ଲେଖିଲେ।
ଦେଖିବା ରକ୍ତ ନଦୀଟା କେମିତି ଦେଖିବାକୁ।
ରାଗ ହଉଛି ଚୋଖୀ।
ଚୋଖୀ।
କଲା ସପ୍ତତାଳ ରକ୍ତ ନଦୀ ବହେ ରଣା
ଗଣା ଭେଦି, ବହେ ରଣା ଗଣା ଭେଦି, ବହେ ରଣା ଗଣା ଭେଦି।
ଆହା ସ୍ରୋତେ ଭାସନ୍ତି ଅନେକ
ଛିନ୍ନ ମସ୍ତକ,
ଆହା ସ୍ରୋତେ ଭାସ
କରେ ଭଲା।
ଆହା ସମ୍ବିତ ସ୍ୱରୂପେ ଚାହିଁ ସମ୍ବିତ ଭାଜଇ ନାହିଁ।
ସମିତ ଭାଜଇ ନାହିଁ, ସମିତ ଭାଜଇ ନାହିଁ।
ଆହା ସରିବ ନାହିଁ ଦିନ କାଳ କାଳ
ସରିବ ନାହିଁ ଦିନ କାଳ କାଳ।
ଏ ସଂସାରେ ମୁଁ ମାନ
ଗୋବିନ୍ଦ, ସଂସାରେ ମୋ ମାନ ଗୋବିନ୍ଦ,
ଏ ସଂସାରେ ମୁଁ ମାନ ଗୋବିନ୍ଦ,
ସଂସାରେ ମୋ ମାନ ଗୋବିନ୍ଦ।
ଏ ସବୁ ଯାଇ ରହୁ ମୋର ମାନ ସମ୍ପଦ। ସପ୍ତତାଳ ରକ୍ତ ନଦୀ ନା ଏପଟେ ବୃହଦତୀ ନଦୀ, ଏପଟେ ବୃଷଦ୍ବତୀ ନଦୀ, ମଧ୍ୟ ଭାଗରେ ହଉଛି କୁରୁକ୍ଷେତ୍ର ପଡିଆ।
ଏହି ବାବା ବାବା। ହଁ ହଁ ହଁ।
ଏ ରକ୍ତ ନଦୀଟା ଆଜ୍ଞା ଦୁର୍ଯ୍ୟୋଧନ ପାର ହେଲେ ପାଣ୍ଡବ ମାନଙ୍କ ଠାରୁ ମୁକ୍ତି ପାଇବ।
ମୁକ୍ତି ପାଇଯିବ।
ତାହେଲେ ଯୋଉ ସପ୍ତତାଳ ରକ୍ତ ନଦୀଟା ଅନେକ ସୈନ୍ୟ ସାମନ୍ତ ମାନଙ୍କର ଛିନ୍ନ ମସ୍ତକ ଗୁଡାକ ଭାସୁଛି।
ହଁ ବାବା ବାବା।
କାହାର ମୁଣ୍ଡ ନାହିଁ, କାହାର ଦେଖିବାକୁ ଆଖି ନାହିଁ, କାହାର ଦେଖିବାକୁ ପାଦ ନାହିଁ, କାହାର ଗଣ୍ଡି ଦି ଖଣ୍ଡ ହେଇଯାଇଛି।
କାହାର ଗୋଡ ନାହିଁ। ହଁ। ହଁ।
ଏଭଳି ଅବସ୍ଥାରେ ରକ୍ତ ନଦୀଟାକୁ ଦେଖି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଭାବୁଛନ୍ତି।
ଭାବୁଛି କେମିତି ପାର
ପ୍ରକୃତରେ ଆମେ ସମସ୍ତେ କହୁଛେ ଏ ଯୋଉ ସପ୍ତତାଳ ରକ୍ତ ନଦୀଟା କିଏ? ସପ୍ତତାଳ ରକ୍ତ ନଦୀଟା କିଏ?
ଆରେ ତାର ଏମିତି ପୁଣି ଅଛି।
ଆପଣ ମାନଙ୍କର ଗୀତା ମାହାତ୍ମ୍ୟରୁ ଗୋଟେ ସୁନ୍ଦର ଶ୍ଲୋକ ଗାଇ।
ଶ୍ଲୋକ।
ସୁନ୍ଦର ଶ୍ଲୋକ।
ହଁ ଆଜ୍ଞା, ଆଣ।
ହେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଦଳା ଗାନ୍ଧାର ନୀଳ ଶଲ୍ୟ ଗ୍ରାହବତୀ କୃପଣ ବାହିନୀ କର୍ଣ୍ଣନ ବେଳାକୁ ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନବତୀ ସତୁର୍ନାମ ଖଳୁ ପାଣ୍ଡବୈରଣ ନଦୀ ମୋ ପଣ୍ଡିତେ କୈବର୍ତ୍ତ କେଶବ।
ଠୁକୁଲୁ ଠୁକୁଲୁ ରହିଆ।
ଭୀଷ୍ମ ଦ୍ରୋଣ ତଟା ନା ଭୀଷ୍ମ ଆଉ ଦ୍ରୋଣ ଏ ରକ୍ତ ନଦୀର ଦିଟା ତଟ।
ତା। ହଁ। ଦିଟା ତଟ।
ଜୟଦ୍ରଥ ହଉଛନ୍ତି ଜଳ, ଗାନ୍ଧାର ନୀଳୋତ୍ପଳ। ନୀଳୋତ୍ପଳ କହିଲେ ନୀଳ କଇ ନାଇଁ।
କଇଁ। ହଁ।
ଗାନ୍ଧାର ସେନ ଶକୁନି ହଉଛନ୍ତି ନା ବହି ଯାଉଥିବା ଜଳରାଶିରେ କଇଁ ଫୁଟେନି।
ନା।
ତାହେଲେ କଇଁ ଫୁଲର ନାଡ଼ ସଦୃଶ୍ୟ।
ନାଡ଼।
କଇଁ ଫୁଲର ନାଡ଼ଟା ହଉଛି ବିଷାକ୍ତ।
ବିଷାକ୍ତ।
ନାଇଁ।
ଶକୁନି ହଉଛି ବିଷାକ୍ତ।
ଶଲ୍ୟ ଗ୍ରାହବତୀ ନା ଶଲ୍ୟ ହଉଛନ୍ତି କୁମ୍ଭୀର।
କୁମ୍ଭୀର।
କୃପେଣ ବହନୀ କୃପାଚାର୍ଯ୍ୟ ହଉଛନ୍ତି ବାହାଣିଆ।
ବାହାଣିଆ।
ନାଇଁ।
ହୁଁ।
କର୍ଣ୍ଣନ ବେଳାକୁଳା।
ଏଇ।
କର୍ଣ୍ଣ ହଉଛନ୍ତି ସମୁଦ୍ରର କୂଳ।
କୂଳ।
ନାଇଁ।
ହଁ, ହଁ।
ଅଶ୍ୱତ୍ଥାମା ବିକର୍ଣ୍ଣ, ଅଶ୍ୱତ୍ଥାମା ହଉଛନ୍ତି ମଗର ମାଛ।
ମଗର ମାଛ।
ହଁ, ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ନା ଦୁର୍ଯ୍ୟୋଧନ ହଉଛନ୍ତି ଜଳ ଭଉଁରୀ।
ଭଉଁରୀ।
ଏ ସପ୍ତତାଳ ରକ୍ତ ନଦୀରେ ଦୁର୍ଯ୍ୟୋଧନ ହଉଛନ୍ତି ଜଳ ଭଉଁରୀ।
ବାବା ବା।
ତାହେଲେ ଏ ଦୁର୍ଯ୍ୟୋଧନ ରୂପକ ଜଳ ଭଉଁରୀରେ ପଡି ଆଜ୍ଞା କୁରୁକୁଳର ଅନିଷ୍ଟ ହେଲା, କୁରୁକୁଳଟା ଭାସିଗଲା।
ଆଜ୍ଞା ହଁ, ହଁ, ହଁ।
କୈବର୍ତ୍ତକ କେଶବ ଏକା ଭଗବାନ ବାସୁଦେବ କୃଷ୍ଣ କୈବର୍ତ୍ତକ ହୋଇ ପାଣ୍ଡବ ମାନଙ୍କୁ ଉଦ୍ଧାର କରିଦେଲେ। ତାହେଲେ ରକ୍ତ ନଦୀ କୂଳରେ ଦୁର୍ଯ୍ୟୋଧନ ଛିଡା ହେଇଛନ୍ତି।
କେମିତି ପାର ହେବି?
କଲେ ରକ୍ତ ନଦୀଟାକୁ ପାର ହେଲେ ମୁଁ ସେ କୂଳରେ ପହଞ୍ଚିଲେ ମୋର ରକ୍ଷା ହବ।
ହଁ ବାସ୍।
ମୁଁ ଯଦି ରକ୍ତ ନଦୀଟାକୁ ପାର ହେଇ ନପାରେ, ଏ କ୍ଷଣେ ପାଣ୍ଡବ ଜାରଜ ସନ୍ତାନ ମାନେ ମୋର ପଛରେ ଗୋଡେଇଛନ୍ତି। ଇଏ ପାଣ୍ଡବ ଜାରଜ ସନ୍ତାନ ମାନେ ମତେ କେବେ ଛାଡିବେ ନାହିଁ। ଛିଡା ହେଇଛନ୍ତି ଦୁର୍ଯ୍ୟୋଧନ।
ହଁ ହଁ ହଁ।
ସପ୍ତତାଳ ରକ୍ତ ନଦୀଟା ବହି ଯାଉଛି।
ବାସ୍।
ଦୁର୍ଯ୍ୟୋଧନ ଛିଡା ହେଇକି କାନ୍ଦୁଛନ୍ତି।
ହଁ ହଁ।
କଲେ ଏତେ ବଡ ନଦୀ, ଏ ରକ୍ତ ନଦୀଟାକୁ ମୁଁ କେମିତି ପାର ହେବି?
ହଁ କିଏ ମତେ ପାର କରିବ?
କିଏ ମତେ ପାର କରିବ?
ହଁ ହଁ ହଁ।
ଛିଡା ହେଇକି ଦୁର୍ଯ୍ୟୋଧନ କାନ୍ଦୁଛନ୍ତି।
ହଁ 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 ହଁ।
କଲେ ପୁନର୍ବାର ହସ୍ତିନା ସିଂହାସନ ଉପରେ ମୁଁ ରାଜା ହେବି।
ହୁଁ। ବାବା ବା।
ମୁଁ ହେବି ଏ ହସ୍ତିନା କଟକର ମଉଡ଼ମଣି।
କୁଆଡେ ଗଲେ ମୋର 99 ଭାଇ, କୁଆଡେ ଚାଲିଗଲେ?
ମନରେ କେତେ ଆଶା ଅଛି ମନରେ। କୁଆଡେ ଚାଲିଗଲେ?
ମୋର ବନ୍ଧୁ ପରିଜନ ମାନେ ସମସ୍ତେ କୁଆଡେ ଚାଲିଗଲେ?
ଏକୁଟିଆ ବଞ୍ଚିଛି ମୁଁ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜି କାନ୍ଦୁଛନ୍ତି।
ଆହା ହା ହା।
କଲା କୂଳରେ ମାନ ଗୋବିନ୍ଦ ବସି କରେ
କ୍ରନ୍ଦନ, କରେ କ୍ରନ୍ଦନ ରେ ମାନସ, ବସି କରେ କ୍ରନ୍ଦନ।
କାହୁଁ ଗଲା ରାଜମୁକୁଟ, କାହିଁ ମୋ ସିଂହାସନ,
ମୋ ସିଂହାସନ ରେ ମାନସ, କାହିଁ ମୋ ସିଂହାସନ।
କୁଆଡେ ଗଲା ମୋ ରାଜମୁକୁଟ, କୁଆଡେ ଗଲା ମୋ ରାଜସିଂହାସନ, କୁଆଡେ ଗଲେ ମୋ ଭାଇ ବନ୍ଧୁ କୁଟୁମ୍ବ?
ହଁ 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 ହଁ। ବାବା।
ସମୁଦ୍ରର ବେଳାଭୂମି ଉପରେ ଛିଡା ହେଇ ଆଜି ମୃତ୍ୟୁ ମତେ ଅନେଇଛି।
ଆହା ହା ହା ହା।
ଏ କୁରୁନଗରର ରାଜା ଆଜି କାଙ୍ଗାଳ ହେଇଯାଇଛି।
ହଁ।
କଲା କୁରୁନଗର ଚନ୍ଦ୍ର ଆଜି ହେଲା କାଙ୍ଗାଳ,
ହେଲା କାଙ୍ଗାଳ ରେ ମାନସ,
ଆଜି ହେଲା
କାଙ୍ଗାଳ।
କେମନ୍ତେ ରୀତେ ତରିବି ଗୋଟିଆ ସଇକା ଆସଇକା
ରହ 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 ରହ।
କଲା କେମିତି ଏ ସପ୍ତତାଳ ରକ୍ତ ନଦୀଟାକୁ ମୁଁ କେମିତି ପାର ହେବି?
କେମିତି ପାର ହେବି? ହଁ।
ଆଜ୍ଞା।
ହଁ ହଁ ହଁ।
ଦୁର୍ଯ୍ୟୋଧନ ଆଜି କଣ କଲା?
କଣ କଲା ସେ?
କେତେ ବଡ ଅନ୍ୟାୟ କଲା।
ହଁ।
କୁଳବଧୂର ବସ୍ତ୍ରକୁ ଆଣି ଏତେ ବଡ ରାଜସଭା ଭିତରେ ଉଲଗ୍ନ କରିଦେଲା। ସେଦିନ ଭାଇମାନଙ୍କ ସହିତ ଅନ୍ୟାୟ ଅନୀତି ଭାବରେ ପଶା ଖେଳକୁ ଖେଳିଲା।
ହଁ ହଁ ହଁ।
ଆଜି ଦ୍ୱିତୀୟ ପାଣ୍ଡବ ଭୀମସେନ ଗୋଡେଇଛି। କହିଲା ନା, ସେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ କେବେ ହେଲେ ମୁଁ ଛାଡ଼ିବିନି। ଛିଡା ହେଇଛନ୍ତି ଦୁର୍ଯ୍ୟୋଧନ।
ହଁ ହଁ ହଁ।
କହିଲେ ରକ୍ତ ନଦୀଟା ମତେ କେବେ କିଏ ପାର କରିବ?
ଯେମିତି ହେଲେ ପାର ହବାକୁ ପଡିବ।
ଏଇଠି ଆଜ୍ଞା ହଠାତ୍ ଦୁର୍ଯ୍ୟୋଧନଙ୍କର ଲକ୍ଷ୍ୟ ପଡିଗଲା।
ଏଇ ଲକ୍ଷ୍ୟ ପଡିଗଲା।
କଣ ଲକ୍ଷ୍ୟ ପଡିଲା?
ହଁ, ସେ ନଦୀରେ କଣ ଗୋଟେ ଭାସି ଆସୁଛି।
କହିଲା ନଦୀରେ କଣ ଗୋଟେ ଭାସି ଆସୁଛି।
ହଁ ହଁ ହଁ, ଗୋଟେ ଭେଳା।
ଏ ନଦୀରେ ଗୋଟେ ଭେଳା ଭାସି ଆସୁଛି।
ହଁ ହେଇ।
ଏ ଭେଳାଟା ଯେତେବେଳେ ଆସିକି କୂଳରେ ଲାଗିଯିବ, ଏ ଭେଳା ଦ୍ଵାରା ମୁଁ ସେପାରିକି ପାର ହେଇଯିବି।
ବାସ୍, ପାର ହେଇଯିବି ଠିକ।
ଆଜ୍ଞା।
ହଁ।
ଯେତେବେଳେ ଭାସି ଆସୁଛି ଗୋଟେ ଶବ, ହଠାତ୍ ଆସିକି କୂଳରେ ଲାଗି ଯାଇଛି।
ଆଜ୍ଞା, କୂଳରେ ଲାଗିଗଲା।
ଏ ଶବଟା ଯେତେବେଳେ ହଠାତ୍ ଆସି କୂଳରେ ଲାଗି ଯାଇଛି, ଦୁର୍ଯ୍ୟୋଧନ ସାଙ୍ଗେ ସାଙ୍ଗେ ଶବଟାକୁ ଦେଖିଦେଲେ।
ଦେଖିଲା।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଯେତେବେଳେ ଶବଟାକୁ ଦେଖିଦେଲେ,
ହଁ ହଁ ହଁ।
କଣ ସେ ଶବଟା କାହାର ଥିଲା?
ଏଇ କାହାର ରେ?
ହାଁ?
କାହାର?
ସେ ଶବଟା ଆଉ କେହି ନୁହେଁ ଆଜ୍ଞା, ସେ ଦୁର୍ଯ୍ୟୋଧନଙ୍କର ଭାଇ ଦୁଶାସନଙ୍କର ଶବ।
ଏଇ ଏ
ଦୁଶାସନଙ୍କର ଶବକୁ ଦେଖି ଆଜି ଦୁର୍ଯ୍ୟୋଧନଙ୍କର ଦେହଟା ତଲ୍ଲୀନ ହେଇଯାଇଛି। କହିଲେ ମୋ ଭାଇ ଦୁଶାସନ,
ହଁ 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 ହଁ।
ଦୁଶାସନ, ଇଏ ମୋ ଭାଇ ଦୁଶାସନର ଶବ। ସାଙ୍ଗେ ସାଙ୍ଗେ ଆଜ୍ଞା ଶବଟାକୁ ଧରି ପକେଇଛି।
ଆହା ହା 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 ହା।
କହିଲା ଭାଇ, ତୋ ମୁଖକୁ ଚାହିଁ ଚାହିଁ ଥିଲି ମୁହିଁ ଯେ କାଳ ପଟାଏ, ଆରେ ତ୍ରାସ ଦେବା ଅର୍ଥେ ପରା ଭାଇ ମୋ କୋଳୁ ନେଲା କେ ଚଢ଼ାଏ।
ହଁ।
କହିଲେ ଭାଇ, ତମ ଭଳିଆ ଭାଇ ଜୀବନ ଭିତରେ ମୋର ଆଉ କେହି ନାହାନ୍ତି।
ନା।
ସେଦିନ ମୋରି କଥାରେ ତମେ ଯାଇ କୂଳବଧୂ ଦ୍ରୌପଦୀର ବସ୍ତ୍ରକୁ ଲଗ୍ନ କରିଦେଲ।
ହଁ ହଁ ହଁ। ବା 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 ବା।
ମୋରି ପାଇଁ ତମର 18 ଦିନ ମହାଭାରତ ଯୁଦ୍ଧରେ ମୃତ୍ୟୁ ହେଇଗଲା।
ଏଇ।
ହେଲେ ଭାଇ, ବଞ୍ଚିଥିବା ସମୟରେ ତମେ ମୋର ଅନେକ ଉପକାର କରିଛ, ହେଲେ ମରିବା ସମୟରେ ମୋ ପାଇଁ ଗୋଟେ ଉପକାର କରିଦବ ଆଜ୍ଞା।
ହଁ। ହଁ। କଣ ନ କରିଛ ମୋ ପାଇଁ ସବୁ। ଟିକେ।
ଏ ସମୟରେ ଦୁର୍ଯ୍ୟୋଧନ କଣ କଲେ?
ଏଇ। ହଁ।
72 ଭାର ଗଦାଟାକୁ ଦୁଶାସନଙ୍କର ଶବ ଉପରେ ଥୋଇଦେଲେ।
ଶବ ଉପରେ ଥୋଇଦେଲା।
ସତରେ ବାପା, ଦୁଶାସନ କଣ ଦୁର୍ଯ୍ୟୋଧନଙ୍କୁ ପାର କରିଦେବେ କି?
ଆଉ ସେପଟକୁ ପାର କରିପାରିଲାନି।
ଦୁଶାସନଙ୍କର ଶବଟା କଣ ଦୁର୍ଯ୍ୟୋଧନକୁ ପାର କରିଦେଲା କି?
ଆଉ
ଆଜ୍ଞା, ଯେତେବେଳେ 72 ଭାର ଗଦାକୁ ଥୋଇ ଦେଇଛନ୍ତି, କଲା ସପ୍ତତାଳ ଶୋଣିତରେ ଶବ
ଥୋଇ ଦେଇଛି।
ଗଲା ଡୁବି ସବ ଗଲା ଡୁବି, ଏବେ ସବ ଗଲା ଡୁବି।
ଗଲା ବୁଡ଼ି, ଏ ଆକୁଳେ ରୋଦିଲା କୁରୁ ପତି ତାହା ଛାଡି।
ଏ ପତିତା ଛାଡ଼ି, ପତିତା ଛାଡ଼ି।
ଏବେ ପତି
ସପ୍ତତାଳ ରକ୍ତ ନଦୀ ଭିତରେ ଦୁଶାସନଙ୍କର ଶବଟା ଡୁବି ଯାଇଛି।
ଡୁବିଗଲା, ଆଉ ସେ ପାର କରିବ କଣ?
ଦୁଶାସନଙ୍କର ଶବଟା ଯେତେବେଳେ ଡୁବି ଯାଇଛି, କାନ୍ଦିଲେ ଦୁର୍ଯ୍ୟୋଧନ।
ପୁଣି କାନ୍ଦିଲେ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କାନ୍ଦିଲେ,
ଏଇ!
କହିଲେ ଭାଇ, ବଞ୍ଚିଥିବା ଅବସ୍ଥାରେ ମୋର ଏତେ ସାହାଯ୍ୟ କଲ, ଏ ଶବ ଅବସ୍ଥାରେ ମତେ ଟିକେ ସାହାଯ୍ୟ କଲନି?
ହଁ। ହଁ ହଁ ହଁ।
ଏ କ୍ଷଣି ସେ ପାଣ୍ଡବ ଜାରଜ ସନ୍ତାନ ମାନେ ମୋ ପଛରେ ଗୋଡେଇଛନ୍ତି। ଏ ପାଣ୍ଡବ ଜାରଜ ସନ୍ତାନ ମାନେ କେବେ ହେଲେ ମତେ ଛାଡିବେନି। ଛିଡା ହେଇକି କାନ୍ଦୁଛନ୍ତି।
ହଁ।
ଏ ସମୟରେ ଦେଖିଲେ ଦୃଷ୍ଟି ପଡିଗଲା ଆଉ ଗୋଟେ ଶବ ଆସୁଛି।
ଆଉ ଗୋଟେ ଶବ ଭାସି ଆସୁଛି।
ଭାସି ଭାସି ଶବଟା ଆସି କୂଳରେ ଲାଗି ଯାଇଛି। ଏ ଶବକୁ ଦେଖି ଦୁର୍ଯ୍ୟୋଧନଙ୍କର ଦେହଟା ତଲ୍ଲୀନ ହେଇଯାଇଛି। ଏ ଶବଟା କାହାଙ୍କର ଥିଲା?
ରହ, କାହାଙ୍କର ଦେଖିଦେଇଛି, କୂଳେ ଲାଗିଛି।
କଲା ଦାନୀ ପଣେ ଆହେ ସକାହେ, ନାହିଁ ତୁମ୍ଭ ସମାନ,
ତୁମ୍ଭ ସମାନ ନଏ ମାନସ,
ନାହିଁ ତୁମ୍ଭ
ସମାନ।
ଆ ବୃଷକେତୁ କାଟି ମାୟା ଶ୍ୟାମ ଦେଲ ଭୋଜ ଭୋଜ ନରେ ମାନସ, ଶ୍ୟାମ ଦେଲ ଭୋଜ। କଲେ ବନ୍ଧୁ, ଇଏ ହଉଛନ୍ତି ମୋର ବାନ୍ଧବ କର୍ଣ୍ଣ।
ହଁ ହଁ ହଁ।
ମୋ ବାନ୍ଧବ କର୍ଣ୍ଣ ବଞ୍ଚିଥିବା ସମୟରେ ସିଏ ଏତେ ଦାନୀ ଥିଲେ।
କେତେ ଦାନୀ।
ଦିନେ ଭଗବାନ ମାୟାରେ ଯାଇ ଯେତେବେଳେ କର୍ଣ୍ଣକୁ କିଛି ଦାନ ମାଗିଥିଲେ, ଏ କୈରବଳା ବିଶିକେଶନର ଗଳାକୁ କାଟି ସେ ଦାନ ହିସାବରେ ଦେଇ ଦେଇଥିଲେ।
ହଁ ହଁ। ବା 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 ବା। କେତେ ଦାନୀ ସିଏ ଥିଲେ।
କହିଲେ ବନ୍ଧୁ, ବଞ୍ଚିଥିବା ସମୟରେ ତମେ ମତେ ବହୁତ ସାହାଯ୍ୟ କରିଛ, ହେଲେ ଆଜି ମୋର ଗୋଟିଏ ଛୋଟିଆ ଉପକାର କର।
ହଁ ହଁ। ହଁ। ଆଜି। ହଁ ହଁ ହଁ।
ଏଇ ଯୋଉ ସପ୍ତତାଳ ରକ୍ତ ନଦୀଟା, ଏ ସପ୍ତତାଳ ରକ୍ତ ନଦୀଟା ମତେ ପାର କରିଦିଅ।
ହଁ।
ଆଜ୍ଞା, ଛିଡା ହେଇ କର୍ଣ୍ଣଙ୍କର ଉପରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ 72 ଭାର ଗଦାଟାକୁ ଥୋଇଦେଲେ। ଯେତେବେଳେ 72 ଭାର ଗଦାଟାକୁ ଥୋଇଦେଲେ, ଏ ବାପା, କର୍ଣ୍ଣ କଣ ପାର କରିଦେବେ କି?
ଘଟଣା କଣ ଘଟଣା ହେଲା? ଆଉ
ଦେଖିବା କର୍ଣ୍ଣଙ୍କର ଶବଟା ଦୁର୍ଯ୍ୟୋଧନ ବନ୍ଧୁଙ୍କୁ ପାର କରିପାରିବେ କି ନାହିଁ।
ଦେଖିବା କଣ ହଉଛି। ହଁ ହଁ।
ହଁ, ଧୀର ବର ଧୀମନ୍ତ ମୋଡେରି ଏ ସପ୍ତତାଳ ଶୋଣିତରେ ସବ ବୁଡେ ଯା। ଯେତେବେଳେ 72 ଭାର ଗଦାଟାକୁ ଥୋଇ ଦେଇଛନ୍ତି, ଭାରର ଗଦା ଭାରର ଓଜନକୁ କର୍ଣ୍ଣର ଶବଟା ସହ୍ୟ କରିପାରିଲାନି।
ଏଇ।
ଏ ସାଙ୍ଗେ ସାଙ୍ଗେ ରକ୍ତ ନଦୀର ସପ୍ତତାଳ ଭିତରେ ଡୁବିଗଲା।
ଠୁକୁଲୁ ଠୁକୁଲୁ।
ନିରାଶ ହେଇଗଲେ ଦୁର୍ଯ୍ୟୋଧନ।
ବା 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 ବା।
କହିଲେ ପ୍ରଥମରେ ଆସିଲେ ଭାଇ ଦୁଶାସନ ମତେ ପାର କରିଲେ, ଦ୍ୱିତୀୟରେ ଆସିଲେ ବନ୍ଧୁ କର୍ଣ୍ଣ ମତେ ପାର କରିପାରିଲ ନାହିଁ,
ନାଇଁ ନାଇଁ ନାଇଁ।
ଦୁର୍ଯ୍ୟୋଧନଙ୍କର ଆଖିରୁ ଅବାରିତ ଅଶ୍ରୁ ଗୁଡାକ ଆଞ୍ଜୁଳା ଆଞ୍ଜୁଳା ହେଇ ବହି ଯାଉଛି। ଛିଡା ହେଇଛନ୍ତି ନିରୁପାୟ ହେଇକି ଦୁର୍ଯ୍ୟୋଧନ।
ହଁ ହଁ ହଁ।
ଏ ସମୟରେ ଆଉ ଗୋଟେ ଶବ ଆସିକି ପହଞ୍ଚି ଯାଇଛି।
ଆରେ ଆଉ ଗୋଟେ ଶବ ଆସୁଛି, ଦେଖିବା ସିଏ ମତେ ପାର କରୁଛି ନା ନାହିଁ।
ଏ ଶବଟାକୁ ଦୁର୍ଯ୍ୟୋଧନ ଯେତେବେଳେ ହାତ ମାରି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ତା ପାଦ ତଳେ ମୁଣ୍ଡିଆଟିଏ ମାରିଦେଲେ।
ଏ ଦେଖରେ, ଏତେ ଶବ ଗଲା, ମୁଣ୍ଡିଆ ମାଇଲାନି, ଏଇ ଶବକୁ ମୁଣ୍ଡିଆ ମାଇଲା କାହିଁକି?
ତାହେଲେ ଶବଟା କାହାର ଥିଲା?
ହଁ, ଶବଟା କାହାର ଥିଲା?
ଦୁର୍ଯ୍ୟୋଧନ ମୁଣ୍ଡିଆଟିଏ ମାଇଲେ।
ହଁ, ଜାଣିବା।
ମୋର ଜେଜେବାପା ଦିବ୍ୟଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ଗୋଟେ ସୁନ୍ଦର ପଦ ଲେଖିଲେ।
କଣ କହିଲେ?
କଣ କହିଲେ?
ହଁ।
କହିଲେ ଗଣକ ମଧ୍ୟେ ଗଣନା
ହୁଆ ଗୁରୁଦେବ ଗଣକ ମଧ୍ୟେ ଗଣନା ଗୁରୁଦେବ
ଏ ଗୁଣଗ୍ରାହୀ ପରି ସଦା ମତେ କରୁଥିବ
ଗୁଣଗ୍ରାହୀ।
ଆରେ ଗୋତ୍ର ଭେଦ, ଏ ଗୋତ୍ର ଭେଦ ଜାନାମେ କମ୍ପାଏ। କହିଲେ ପ୍ରଭୁ,
ହଁ ହଁ।
ଦୁର୍ଯ୍ୟୋଧନ ସାଙ୍ଗେ ସାଙ୍ଗେ ଗୁରୁଙ୍କର ପାଦ ତଳେ ମୁଣ୍ଡିଆଟିଏ ମାରିଦେଲେ।
ବା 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 ବା।
ଆଚ୍ଛା ସାହୁ ବାବୁ।
ହଁ ଆଜ୍ଞା।
ଦୁର୍ଯ୍ୟୋଧନ ସେଦିନ
ହଁ
ନା ବଞ୍ଚିଥିବା ଅବସ୍ଥାରେ ଗୁରୁଙ୍କୁ ଭକ୍ତି କରୁଥିଲେ, ମରିବା ସମୟରେ ଗୁରୁଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିଦେଲେ।
ହଁ ବାସ୍।
ଏଠି ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ପୁରାଣ ତସ୍ୱିନୀ ମହିୟସୀ ଆର୍ଯ୍ୟ ଲଳନା ମା ମାନେ ଗୁରୁ ଦ୍ରୋଣଙ୍କର ଶବ ଉପରେ ଦୁର୍ଯ୍ୟୋଧନ ଯେତେବେଳେ 72 ଭାର ଗଦାକୁ ଥୋଇ ଦେଇଛନ୍ତି, ସତରେ ଗୁରୁଦେବଙ୍କର ଶବଟା କଣ ଦୁର୍ଯ୍ୟୋଧନକୁ ପାର କରିଦେବ କି ଆଜ୍ଞା? ଦୁର୍ଯ୍ୟୋଧନଙ୍କର ଶବକୁ ଗୁରୁ ଦ୍ରୋଣଙ୍କର, ଦୁର୍ଯ୍ୟୋଧନଙ୍କର ଦେହକୁ ଗୁରୁ ଦ୍ରୋଣଙ୍କର ଶବଟା ଆଜ୍ଞା ପାର କରିପାରିଲା ନାହିଁ। ସପ୍ତତାର ଶୋଣିତରେ ଏବେ ସପ୍ତତାର ଶୋଣିତରେ ଶବ ଗଲା ବୁଡ଼ି, ଏ କୂଳରେ ଥିଲା କୁରୁପତି ତାହା ଛାଡ଼ି। ଗୁରୁ ଦ୍ରୋଣଙ୍କର ଆଜ୍ଞା ଶବଟା ପାର କରିପାରିଲା ନାହିଁ ଦୁର୍ଯ୍ୟୋଧନକୁ। ନିରାଶ ହେଇକି ଛିଡା ହେଇଛନ୍ତି ଦୁର୍ଯ୍ୟୋଧନ।
ହଁ ହଁ।
କହିଲା ଏହିପରି ଦ୍ରୋଣ ଶକୁନି କେତେ ଗଲେ ଯେ ଚାଲି, ଆରେ ନୃପବର ହୃଦ କ୍ଷେତ୍ରରେ ପୋତି ଦେଇଣ ବାଲି, ଏ ଆକୁଳରେ ମାନ ଗୋବିନ୍ଦ କେତେ କଲେ କ୍ରନ୍ଦନ, ଏ ପରା ମିଛ ମାୟା ସଂସାର ଅଟଇ ଏ ଧୀମନ୍ତ ମଣ୍ଡଳୀ ଡେରିବେ ଧୀରେ ବାରେ ଶ୍ରବଣ, ଏ ରକ୍ତ ନଦୀ କୂଳେ ବସିଣ କେତେ କଲେ କ୍ରନ୍ଦନ।
ରହ, ବୁଝିବା।
ବାପା।
ଆଜ୍ଞା।
ଶକୁନି ଠାରୁ ଆରମ୍ଭ କରି ଅନେକ ଶବ ମାନେ ଚାଲିଗଲେ, କେହି ଆଜ୍ଞା ପାର କରିପାରିଲେ। ହେ ପ୍ରିୟ ସଜନୀ ପ୍ରାଣ ମିତଣୀ, ପ୍ରିୟ ସଜନୀ ପ୍ରାଣ ମିତଣୀ,
ପୋଡ଼ାଲୋ ପ୍ରିୟ ସଜନୀ ପ୍ରାଣ ସଜନୀ, କରମଟା ବଡ଼ ପୋଡ଼ାଲୋ।
ତୁଳସୀ ବୋଲି ମୁଁ ଜଳଦାନ କଲି,
ତୁଳସୀ ବୋଲେ ମୁଁ ଜଳଦାନ କଲି,
ତୁଳସୀ ବୋଲି ମୁଁ ଜଳଦାନ କଲି,
ତୁଳସୀ ବୋଲେ ମୁଁ ଜଳଦାନ କଲି।
ସେଇ ତ ଖାଡ଼ିଆ ଖଡ଼ାଲୋ ପ୍ରିୟ ସଜନୀ ପ୍ରାଣ
ସଜନୀ, କରମଟା ବଡ଼ ପୋଡ଼ାଲୋ।
ଏବେ ଧୀର ବର ଧୀମନ୍ତ ମୋ ଡେରିବେ ଶ୍ରବଣ,
ପ୍ରିୟ ସଜନୀ,
ନ୍ୟାୟ ଦରବାରେ ଯାହା ହେବ ନ୍ୟାୟବାନ,
ପ୍ରିୟ ସଜନୀ,
କହିବା ଗାଇବା ଆଜ୍ଞା ସହଜ ନୁହେଁ, କହୁଥିଲେ ଗାଉଥିଲେ ମଉଜ ଲାଗଇ, ଏବେ ଧୀର ବର ଧୀମନ୍ତା ମୋରେରିବେ ଶ୍ରବଣ, ରହିବା ସ୍ଥାନରୁ ନ୍ୟାୟ ହୋଇବ
ପ୍ରିୟ ସଜନୀ, ପ୍ରିୟ ଧୀମତା
ମାର୍ଜନା।
ସଜନୀ,
ସମସ୍ତଙ୍କୁ ଦୟା କରିବେ ପ୍ରଭୁ ନାରାୟଣ।
ପ୍ରିୟ ସଜନୀ,
ଯାହା ଯାହା ନ୍ୟାୟ ମାନ୍ୟ ହେବ ଆଲୋଚନ।
ପ୍ରିୟ
ସଜନୀ ପ୍ରାଣ ମିତନେ ଆମ କରମ ବଡ଼।
କାହିଁକି କହିଲ ସାର୍ ଏ କଥା?
ଦୁର୍ଯ୍ୟୋଧନ ଛିଡା ହେଲେ, ଯେତେବେଳେ କାହାର ଶବ ପାର କରିପାରିଲେ ନାହିଁ ଦୁର୍ଯ୍ୟୋଧନକୁ, ଦୁର୍ଯ୍ୟୋଧନ ନିରାଶ ହେଇଗଲେ।
ହଁ ହଁ ବା ବା ବା।
ଏଇଠି ଆପଣମାନଙ୍କ ପାଇଁ ପଦୁଟିଏ ନଦିଆ ଗାଇବି। କବି ଦିବ୍ୟଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ଗୋଟେ ସୁନ୍ଦର ପଦ ଲେଖିଲେ।
ପ୍ରଧାନ। ହଁ।
କଣ କହିଲେ? କହିଲେ ବୃଥା ଏ ମାୟା ସଂସାର, ଏ କେହି ନୁହେଁ ଆପଣାର, ଏ ଜଣେ କେହି ହେବ ନାହିଁ ସାଥୀ, ଏ ଜଣେ କେହି ହେବ ନାହିଁ
ସାଥୀ।
ତଥାପି ରେ ଭ୍ରାନ୍ତ
ଜୀବ
ପାଇ ସୁଖ
କେ ଲାଭ, ତଥାପି ରେ ଭ୍ରାନ୍ତ ଜୀବ ପାଇ କେ ସୁଖ ଲାଭ।
ବିଷୟାର ସରେ ଅଛୁ
ମାତେ ବିଷୟାର ସରେ ଅଛୁ ମାତେ।
ଏ ପ୍ରପଞ୍ଚମୟୀ ପଞ୍ଚଭୂତରେ
ଯିବ ମିଶିବ, ପଞ୍ଚମୟୀରେ ଯିବ, ପଞ୍ଚଭୂତରେ ମିଶିବ।
ପ୍ରପଞ୍ଚମୟୀ
ଯିବ, ପଞ୍ଚଭୂତରେ ମିଶିବ।
ପ୍ରପଞ୍ଚମୟୀ ଯିବ, ପଞ୍ଚଭୂତ ମିଶିବ।
ପଞ୍ଚଭୂତରେ ମିଶିବ।
ସୂକ୍ଷ୍ମ ସୂକ୍ଷ୍ମ ରୂପ ସୂକ୍ଷ୍ମ ଜ୍ୟୋତି ଦିଶିବ।
ସୂକ୍ଷ୍ମ ସୂକ୍ଷ୍ମ ସୂକ୍ଷ୍ମ
ଆରେ ସୂକ୍ଷ୍ମ ସୂକ୍ଷ୍ମ ରୂପ ସୂକ୍ଷ୍ମ ଜ୍ୟୋତି ଦିଶିବ।
ସୂକ୍ଷ୍ମ ସୂକ୍ଷ୍ମ ରୂପ ସୂକ୍ଷ୍ମ ଜ୍ୟୋତି ଦିଶିବ।
ସେହି ଦିନୁ ଜ୍ଞାନ
ହେବ ଉଦୟ, ସେହି ଦିନୁ
ଆରେ ସେହି
ଦିନୁ ଜ୍ଞାନ ହେବ ଉଦୟ,
ଦୟା କରୁଥିଲେ ଶ୍ରୀ ଦୟାମୟ,
ସେହି ଦିନୁ ଜ୍ଞାନ ହେବ ଉଦୟ,
ଦୟା କରୁଥିଲେ ଶ୍ରୀ ଦୟା,
ସେହି ଦିନୁ ଜ୍ଞାନ ହେବ ଉଦୟ।
ପ୍ରପଞ୍ଚମୟୀ ଯିବ, ପଞ୍ଚଭୂତେ ମିଶିବ।
ମୟୀରେ ଯିବ, ପଞ୍ଚଭୂତରେ ମିଶିବ।
ପ୍ରପଞ୍ଚମୟୀ
ଯିବ, ପଞ୍ଚଭୂତରେ ମିଶିବ। ମୟୀରେ ଯିବ, ପଞ୍ଚଭୂତରେ ମିଶିବ।
ସୂକ୍ଷ୍ମ ସୂକ୍ଷ୍ମ ଜ୍ୟୋତି ସୂକ୍ଷ୍ମ ଜ୍ୟୋତି ଦିଶିବ।
ସୂକ୍ଷ୍ମ ରୂପ ସୂକ୍ଷ୍ମ ଜ୍ୟୋତି ସୂକ୍ଷ୍ମ ରୂପ ଦିଶିବ।
ସୂକ୍ଷ୍ମ ସୂକ୍ଷ୍ମ ରୂପ ସୂକ୍ଷ୍ମ ଜ୍ୟୋତି ଦିଶିବ।
ସୂକ୍ଷ୍ମାଙ୍ଗ ସୂକ୍ଷ୍ମ ଜ୍ୟୋତି ସୂକ୍ଷ୍ମ ଜ୍ୟୋତି ମିଶିବ।
ସେହି ଦିନୁ ଜ୍ଞାନ
ହେବ ଉଦୟ, ସେହି ଦିନୁ ଜ୍ଞାନ
ସେହି ଦିନୁ
ଜ୍ଞାନ ହେବ ଉଦୟ, ସେହି ଦିନୁ ଜ୍ଞାନ ହେବ ଉଦୟ।
ଦୟା କରୁଥିଲେ ଶ୍ରୀ ଦୟାମୟ,
ସେହି ଦିନୁ ଜ୍ଞାନ ହେବ ଉଦୟ, ଜ୍ଞାନ ହେବ ଉଦୟ, ଦିନୁ ଜ୍ଞାନ ହେବ ଉଦୟ।
ଆରେ ସେହି ଦିନୁ ଦୟା କରୁଥିଲେ
ଶ୍ରୀ ଦୟାମୟ, ସେହି ଦିନୁ ଜ୍ଞାନ ହେବ ଉଦୟ।
ଏ ପ୍ରପଞ୍ଚମୟୀ ଯିବ, ପଞ୍ଚଭୂତେ ମିଶିବ।
ପ୍ରପଞ୍ଚମୟୀରେ ଯିବ, ପଞ୍ଚଭୂତରେ ମିଶିବ।
ପ୍ରପଞ୍ଚମୟୀ
ଯିବ, ପଞ୍ଚଭୂତେ ମିଶିବ। ପଞ୍ଚମୟୀରେ ଯିବ, ପଞ୍ଚଭୂତ ମିଶିବ।
ସୂକ୍ଷ୍ମାଙ୍ଗ ସୂକ୍ଷ୍ମ ରୂପ ସୂକ୍ଷ୍ମ ଜ୍ୟୋତି ଦିଶିବ।
ସୂକ୍ଷ୍ମାଙ୍ଗ ସୂକ୍ଷ୍ମ ରୂପ ସୂକ୍ଷ୍ମ ଜ୍ୟୋତି ଦିଶିବ।
ହେବ ଉଠେଇ ଦିଅ। କଳା ସେହି ଦିନୁ ଜ୍ଞାନ ହେବ ଉଦୟ।